ଆଜ୍ଞା, ମୁଁ ହେଉଛି କମଳାକାନ୍ତ ମାଳବିଶ୍ୱାସ।
ଆପଣଙ୍କର ରାଉଦୟରେ ମୁଖ୍ୟ ବଜାର ସଡ଼କ ଉପରେ କାହିଁକି ଟ୍ରକକୁ ଅଟକାଇଛନ୍ତି? କ'ଣ ଅସୁବିଧା ହେଇଛି?
କାରଣ ହେଉଛି ଆମର ଯେଉଁ ଗୋମାତାଙ୍କର କିଛି ଚମଡ଼ା ଏପଟେ ପାସ୍ ହେଉଛି। ଆମେ ଯେତେବେଳେ ଶୁଣିଲୁ, ସେ ଗାଈଟାକୁ ଅଟକ କଲୁ। ଏମିତି ଯଦି ସରକାର, ଏଟାକର ପ୍ରଶାସନ, ଏଟାକର ଜିଲ୍ଲାପାଳ, ଏଟାକର SP ମହାଶୟ ଯଦି ଏଭଳିଆ ଗୋ ହତ୍ୟାକୁ ପ୍ରଶ୍ରୟ ଦେବେ, ତାହେଲେ ଏମାନେ ଜାଣିବା କଥା ଯେ ସରକାର ତାକୁ ସପୋର୍ଟ କରୁଛି, ଏଠାର ପ୍ରଶାସନ ସପୋର୍ଟ କରୁଛି। କେତେଥର ଆମେ ଚେତାବନୀ ଦେଇଛୁ ଯେ ଦାବିପତ୍ର ହିସାବରେ ଦେଇଛୁ ଯେ ଏଠି ଗୋହତ୍ୟା ବନ୍ଦ ହେଉ। ଏଭଳିଆ ଗାଡ଼ି ଗାଡ଼ି ଚମଡ଼ା, ଚିନ୍ତା କରୁ କେତେଟା ଚମଡ଼ା ସେଠି ଲୋଡ଼ ହେଇଛି। ସେ ଲୋଡ଼ ଚମଡ଼ା ହିସାବ ଯଦି କରାହେବ ଯେ କେତେ ଗୋ ମାତାକୁ ହତ୍ୟା କରାଯାଇଛି। ଆଜି ହିନ୍ଦୁ ପ୍ରତି ଆଘାତ ହେଇଛି। ଆମେ ଏଠି ଚେତାବନୀ ଦେଇକି କହୁଛୁ, ଏଇଟା ଯଦି ନ୍ୟାୟ ଏଠାକର ଜିଲ୍ଲାପାଳ, ଏଠାକର SP ଯଦି ଆମକୁ ଯଦି ଦାବି ମାନେ ତାର କଥା ପ୍ରତିଶୋଧ ନ ଦେବେ, ଅନିର୍ଦ୍ଦିଷ୍ଟ କାଳ ଆମେ ଅନଶନ କରିବୁ। ଏଇଟା ଆମେ ପ୍ରତିଶୋଧ ଦେଉଛୁ।
ନମସ୍କାର, ଜୟ ଶ୍ରୀରାମ। ମୋ ନାଁ ଅସିତ କୁମାର ସୁନ୍ଦରାୟ ପାତ୍ର, ରାଉଦଗିରିର ବାସିନ୍ଦା।
କ'ଣ ଅସୁବିଧା ହେଇଛି? ଟ୍ରକକୁ ଅଟକାଇଛନ୍ତି, କ'ଣ ଚାହୁଁଛନ୍ତି ଆପଣମାନେ?
ଆକ୍ଚୁଆଲି ଗୋ ହତ୍ୟା ନିରୋଧ ଆଇନ ଗୋଟେ ଅଛି, ଆମେ ଜାଣିଛୁ, ଆପଣମାନେ ସମସ୍ତେ ବି ଜାଣିଛନ୍ତି ଏ ବିଷୟରେ। କିନ୍ତୁ ଏ ଯେଉଁ ଆଇନଟା ଏଇଠି ଆମର ଠିକ୍ ଭାବରେ ପ୍ରଣୟନ ହେଉନାହିଁ। ଆମର ସ୍ଥାନୀୟ ପ୍ରଶାସନ ହେଉ କିମ୍ବା ଆମ ଜିଲ୍ଲା ପ୍ରଶାସନ ହେଉ, ଏମାନଙ୍କ ଦ୍ୱାରା ଏଇଟା ହେଇପାରୁନି, ଯେଉଁଟାକି ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛି।
କ'ଣ ଦାବି କରୁଛନ୍ତି? କ'ଣ ଚାହୁଁଛନ୍ତି?
ଆମର ଗୋଟାଏ ଦାବି, ଏ ଯେଉଁ ଗୋ ହତ୍ୟା ଯେଉଁ ବାରମ୍ବାର ହେଉଛି ଆମ ଅଞ୍ଚଳରେ, ଯେଉଁ ବଢ଼ି ବଢ଼ି ଚାଲିଛି, ଏଇଟା ବନ୍ଦ ହେଉ ଏବଂ କଲେକ୍ଟର ନ ଆସିବା ପର୍ଯ୍ୟନ୍ତ ଆମର ଏଠି ରାସ୍ତା ବନ୍ଦ ରହିବ। ସିଏ ଆସିବେ, ଆମକୁ ଉପଯୁକ୍ତ ନ୍ୟାୟ ଦେବେ, ଆମକୁ ପ୍ରତିଶ୍ରୁତି ଦେବେ ଆଗାମୀ ସମୟରେ ଏ ପ୍ରକାର କୌଣସି କାର୍ଯ୍ୟ ହେବ ନାହିଁ, ତାହେଲେ ଯାଇକି ଆମେ ରାସ୍ତା ଛାଡ଼ିବୁ। ସେ ସମୟ ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିବ।
बोलो भाई, भारत माता की वंदे मातरम, वंदे मातरम।